ଚଳିତ ବର୍ଷ ଏପ୍ରିଲ ମାସର ଖରା ରେକର୍ଡ ତିଆରି କରିଛି ଏବଂ ବିଶେଷ କରି ଯଦି ଦେଖିବା, ଉତ୍ତର ଭାରତରେ ଏବେ ମଧ୍ୟ ହିଟ୍ଷ୍ଟ୍ରୋକ୍ ଜାରି ରହିଛି ଏବଂ ସେଠାକାର ସରକାର ହିଟ୍ ୱେଭ୍ ମଧ୍ୟ ଜାରି କରିଛନ୍ତି। ଯଦିଓ ଆମ ରାଜ୍ୟରେ ପାଗରେ ପରିବର୍ତ୍ତନ ଆସିଛି ଏବଂ ଏବେ ପାଗ ଥଣ୍ଡା ରହିଛି, କିନ୍ତୁ ଗୋଟେ ସପ୍ତାହ ପୂର୍ବରୁ ଓଡ଼ିଶା ମଧ୍ୟ ପ୍ରବଳ ଗ୍ରୀଷ୍ମ ରୌଦ୍ର ତାପରେ ଜଳୁଥିଲା ଏବଂ ଜନଜୀବନ ଅସ୍ତବ୍ୟସ୍ତ ହୋଇଉଠିଥିଲା। ସବୁଠୁ ବଡ଼ କଥା ହେଉଛି, ପ୍ରତ୍ୟେକଟି ଋତୁରେ ଆମେ ଦେଖିଛେ ଋତୁକାଳୀନ ରୋଗ ମଧ୍ୟ ହୋଇଥାଏ ଏବଂ ଯଦି ଆମେ ଗ୍ରୀଷ୍ମ ଋତୁ କଥା ଆଲୋଚନା କରିବା ବା ପ୍ରଚଣ୍ଡ ରୌଦ୍ର ତାପରେ ମଧ୍ୟ ଆମେ ଦେଖିଛେ ଅଂଶୁଘାତ ହେବାଟା ଗୋଟେ ସାଧାରଣ ସମସ୍ୟା। ଯେତେବେଳେ ଖରାରେ ଆମେ ବାହାରକୁ ବାହାରିଥାଉ ବା ଘରେ ଥିଲେ ମଧ୍ୟ ସନଷ୍ଟ୍ରୋକ୍ ହେବାର ଆଶଙ୍କା ରହିଛି। ଯେତେବେଳେ ଶରୀରରୁ ଜଳୀୟ ଅଂଶ କମିଯାଏ, ସେତେବେଳେ ସନଷ୍ଟ୍ରୋକ୍ ହେବାର ସମ୍ଭାବନା ଅଧିକ ରହିଥାଏ। ତେବେ ଆଜି ଆମେ ଆଲୋଚନା କରିବା ଅଂଶୁଘାତର ସେଇ 11ଟି ଲକ୍ଷଣ କ'ଣ, ଯେଉଁ ଲକ୍ଷଣ ଦେଖିଲା ମାତ୍ରେ ଆପଣ ଜାଣିପାରିବେ ଯେ ଆପଣ ଅଂଶୁଘାତର ଶିକାର ହୋଇଛନ୍ତି ଏବଂ ଆଦୌ ବିଳମ୍ବ ନ କରି ପ୍ରାଥମିକ ଚିକିତ୍ସା ପ୍ରଥମେ ଆରମ୍ଭ କରିବେ ଏବଂ ତାପରେ ଡାକ୍ତରଖାନାକୁ ଯିବେ ଏବଂ ସେଠି ମଧ୍ୟ ଆପଣଙ୍କର ଚିକିତ୍ସା ଆରମ୍ଭ କରାଯିବ। ଏବଂ ଆପଣ ମଧ୍ୟ ଜାଣିଛନ୍ତି, ଅଂଶୁଘାତ ସମୟରେ ସରକାର ସବୁବେଳେ ସଜାଗ ହୋଇକି ରହିଛନ୍ତି ଏବଂ ମେଡିକାଲରେ ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର ୱାର୍ଡର ବ୍ୟବସ୍ଥା କରାଯାଇଛି ଏବଂ ମେଡିସିନର ମଧ୍ୟ ବ୍ୟବସ୍ଥା କରାଯାଇଛି। କିନ୍ତୁ କ'ଣ ସେଇ ସବୁ ଲକ୍ଷଣ ଗୁଡ଼ିକ, ଯଦ୍ୱାରା ଦେଖିଲେ ଆପଣ ଜାଣିପାରିବେ ଯେ ଅଂଶୁଘାତର ଆପଣଙ୍କୁ ଶିକାର ହେଇଛନ୍ତି ବା ଆପଣଙ୍କ ନିକଟରେ ସନଷ୍ଟ୍ରୋକ୍ର ସେ ଲକ୍ଷଣ ଗୁଡ଼ିକ ପରିପ୍ରକାଶ ପାଇଛି? ଯେହେତୁ ପ୍ରଚଣ୍ଡ ରୌଦ୍ରତାପ ଏବଂ ଇଏ ଖରାଦିନ, ସନଷ୍ଟ୍ରୋକ୍ ହେବା ଗୋଟେ ସାଧାରଣ କଥା ଏବଂ ଏଥର ଏପ୍ରିଲ ମାସରେ ମଧ୍ୟ ରେକର୍ଡ ସ୍ତରକୁ ଯେହେତୁ ଚାଲିଯାଇଛି ତାପମାତ୍ରା, ତେଣୁ ଅଧିକ ଆମମାନଙ୍କୁ ଟିକେ ସଚେତନ ରହିବା ପାଇଁ ପଡୁଛି, ସତର୍କ ରହିବା ପାଇଁ ପଡୁଛି। ଅଧିକ ତାତି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ସକାଳ 8ଟା ହେଲା ମାନେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଥିଲା କିଛି ଦିନ ପୂର୍ବର ଇଏ ଚିତ୍ର ଏବଂ ଆଗାମୀ ସମୟରେ ମଧ୍ୟ ଯେ ତାତି ନ ହେବ ଏ କଥା ଆମେ କହିପାରିବା ନାହିଁ, କାହିଁକିନା ଖରାଦିନ ରହିଛି। ହିଟ୍ଷ୍ଟ୍ରୋକ୍ ଅନେକ ଗମ୍ଭୀର ଅବସ୍ଥାକୁ ମଣିଷକୁ ନେଇପାରେ। ଡିହାଇଡ୍ରେସନ୍ କଥା କୁହନ୍ତୁ, ଥକାପଣ କଥା କୁହନ୍ତୁ, ଝାଡ଼ା, ବାନ୍ତି ଏସବୁ ସମସ୍ୟା ପରିଲକ୍ଷିତ ହୋଇଥାଏ। ଶରୀରର କଷ୍ଟ ସାଧାରଣ, କିନ୍ତୁ ହିଟ୍ଷ୍ଟ୍ରୋକ୍ ଗୁରୁତର, ଆକୁ ଆଦୌ ଭାବରେ ଆମେ ହେଳା କରିପାରିବା ନାହିଁ। ଯେତେବେଳେ ଆପଣଙ୍କ ଶରୀରରେ ତାପମାତ୍ରା ଅଧିକ ହୋଇଯାଏ, ସେତେବେଳେ ଷ୍ଟ୍ରୋକ୍ର ଲକ୍ଷଣ ଦେଖାଯାଇଥାଏ, ଯାହାକୁ ଆମେ ହିଟ୍ଷ୍ଟ୍ରୋକ୍ ବୋଲି କହୁଛେ ଏବଂ ଏହି ହିଟ୍ଷ୍ଟ୍ରୋକ୍ ବେଳେବେଳେ ଅତି ଗୁରୁତର ହେଲେ ମଣିଷର ମୃତ୍ୟୁ ମଧ୍ୟ ହୋଇଥାଏ ବା ମଣିଷର ଜୀବନ ମଧ୍ୟ ଚାଲିଯାଇଥାଏ। ଶରୀରର ଉଚ୍ଚ ତାପମାତ୍ରା ବେଳେବେଳେ ହୃଦୟର ଗତିକୁ ମଧ୍ୟ କମ୍ କରିଦେଇଥାଏ ବା ସ୍ପନ୍ଦନକୁ ମଧ୍ୟ କମ୍ କରିଦେଇଥାଏ। ଯେହେତୁ ଜଳୀୟ ଅଂଶ ଶରୀରରୁ କମିଗଲେ ବ୍ୟକ୍ତି ସନଷ୍ଟ୍ରୋକ୍ର ଶିକାର ହୋଇଥାଏ। ସେ ଝାଳ ମାଧ୍ୟମରେ କୁହନ୍ତୁ, ବାନ୍ତି ମାଧ୍ୟମରେ କୁହନ୍ତୁ, ଏସବୁ ମାଧ୍ୟମରେ ଯେତେବେଳେ ଶରୀରରୁ ଜଳୀୟ ଅଂଶ କମିଯାଏ, ସେତେବେଳେ ବ୍ୟକ୍ତି ବାରମ୍ବାର ମୂର୍ଚ୍ଛା ଯାଏ, ବାଉଳି ଚାଉଳି ହୁଏ ଏବଂ ଅଧିକାଂଶ ସମୟ ମଧ୍ୟ ଅଚେତ ହୋଇକି ପଡ଼ି ରହେ। ତେଣୁ ସେ ସମୟରେ ଆମେ କେମିତି ଚିକିତ୍ସା କରିବା କଥା ଏବଂ କେତେବେଳେ ଆମେ ଜାଣିବା ଯେ ଜଣେ ବ୍ୟକ୍ତିଙ୍କୁ ସନଷ୍ଟ୍ରୋକ୍ ହୋଇଛି, ତାର କିଛିଟା ଉଦାହରଣ ମୁଁ ଆପଣମାନଙ୍କ ସାମ୍ନାରେ ରଖୁଥିଲି ଯେ ଯେତେବେଳେ ସନଷ୍ଟ୍ରୋକ୍ ଯେ କେବଳ ବ୍ୟକ୍ତି ମୂର୍ଚ୍ଛା ହୋଇଯାଏ ବା ଜଳୀୟ ଅଂଶ କମିଗଲେ ସେ ବିଳିବିଳିଆ, ସେ କଥା ନୁହେଁ। ବେଳେବେଳେ ଏହା ଅତି ମାରାତ୍ମକ ଯେତେବେଳେ ହୋଇଥାଏ ବା ଜଟିଳ ସ୍ଥିତି ଆଡ଼କୁ ଯାଇଥାଏ, ସେତେବେଳେ ବ୍ୟକ୍ତିର ମୃତ୍ୟୁ ମଧ୍ୟ ହୋଇଥାଏ। ଏହା ସହିତ ଥକାପଣ ବା କ୍ଳାନ୍ତ ଅନୁଭବ କରିବା, ଚିଡ଼ଚିଡ଼ା ହେବା, ମନ ଭିତରେ ଦ୍ୱନ୍ଦ୍ୱ ରହିବା, ଅସ୍ଥିରତା ରହିବା ଏବଂ କୌଣସି ନିଷ୍ପତ୍ତି ନେଇ ନପାରିବା, ବିଶେଷ କରି ମୁଣ୍ଡ ବ୍ୟଥା ହେବା, ମୁଣ୍ଡ ଘୁରେଇବା, ଏସବୁ କିଛି ହେଉଛି ସନଷ୍ଟ୍ରୋକ୍ର ଗୋଟିଏ ଗୋଟିଏ ଲକ୍ଷଣ, ଯାହାକୁ ଯଦି ଆମେ ଅଣଦେଖା କରୁଛୁ ବା ଚିକିତ୍ସା ନ କରୁଛୁ, ତାହେଲେ ସେତେବେଳେ ମଣିଷର ଜୀବନ ମଧ୍ୟ ଚାଲିଯାଇଥାଏ ଏବଂ ଖରାଦିନେ ସନଷ୍ଟ୍ରୋକ୍ ହେବାର ସମ୍ଭାବନା ଅଧିକ ରହିଥାଏ। ଛୋଟ ଶିଶୁ ହୁଅନ୍ତୁ, ମଧ୍ୟବର୍ଗର ଲୋକ ହୁଅନ୍ତୁ, ବୟସ୍କ, ସମସ୍ତେ ଖରାରେ ଅଂଶୁଘାତର ଶିକାର ହୋଇଥାନ୍ତି। ତେଣୁ ସବୁବେଳେ ସରକାର ଏଥିପାଇଁ ମଧ୍ୟ ସତର୍କ ସୂଚନା ଜାରି କରିଥାନ୍ତି ଏବଂ ଅଧିକ ଖରାରେ ବାହାରକୁ ନ ବାହାରିବା ପାଇଁ ମଧ୍ୟ ଗାଇଡଲାଇନରେ କୁହାଯାଇଥାଏ ଏବଂ ଯଦି ବାହାରକୁ ବାହାରୁଛନ୍ତି, ତାହେଲେ ଛତା, ପାଣି ବୋତଲ, ଘୋଳ ଦହି ଏସବୁ ସାଥିରେ ନେବା ପାଇଁ ମଧ୍ୟ କୁହାଯାଇଥାଏ, ଯାହାକି ଆମେ ପିଲାବେଳୁ ସ୍କୁଲରେ ପାଠ ପଢ଼ି ଆସିଛୁ, ବହିରେ ଏସବୁ ଜିନିଷ ପଢ଼ି ଆସିଛୁ। କିନ୍ତୁ ଦିନକୁ ଦିନ ଯେହେତୁ ଅଧିକ ଖରାର ତାପମାତ୍ରା ବଢ଼ିବ, ଆଗାମୀ ଦିନରେ ବଢ଼ିବ, ଯଦିଓ ବର୍ତ୍ତମାନ ସମୟରେ ରାଜ୍ୟରେ ପାଣିପାଗ ସଠିକ୍ ରହିଛି ଏବଂ ଖରାର ପ୍ରକୋପ ସେତିକି ନାହିଁ, କିନ୍ତୁ ଉତ୍ତର ଭାରତରେ ସ୍ଥିତି ଅଧିକ ସଙ୍ଗୀନ ରହିଛି। ତେଣୁ ଆମକୁ ସତର୍କ ରହିବା ପାଇଁ ପଡ଼ିବ ଏବଂ ଜାଣିବା ପାଇଁ ପଡ଼ିବ ସନଷ୍ଟ୍ରୋକ୍ କ'ଣ, କେମିତି ପ୍ରିକସନ୍ ନେବା। ଏ ବାବଦରେ ଆଲୋଚନା କରିବା ପାଇଁ ଆମ ସହିତ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ ଯୋଡ଼ି ହେଉଛନ୍ତି ଡାକ୍ତର ଚୌଧୁରୀ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯଦିଓ ବର୍ତ୍ତମାନ ରାଜ୍ୟରେ ପାଣିପାଗ ଭଲ ରହିଛି, ଟିକେ ପାଗରେ ପରିବର୍ତ୍ତନ ଆସିଛି, କିନ୍ତୁ ସନଷ୍ଟ୍ରୋକ୍ର ଯେଉଁ ସମସ୍ୟା ରହିଛି ତାକୁ ଆମେ ଅଣଦେଖା କରିପାରିବା ନାହିଁ। ଭବିଷ୍ୟତରେ ଗରମ ଅଧିକ ହେଲେ ସନଷ୍ଟ୍ରୋକ୍ ହେବ। ସାର୍, ଦର୍ଶକଙ୍କୁ ଆପଣ କ'ଣ ଟିପ୍ସ ଦେବା ପାଇଁ ଚାହିଁବେ?
ଦେଖନ୍ତୁ, ପ୍ରଥମ କଥା ମୁଁ କହିବି, ସନଷ୍ଟ୍ରୋକ ତ ବହୁତ କମନ ହେଇଗଲାଣି, ଆମେ ଦେଖୁଛେ। ଏବଂ ଯୋଉମାନେ ସନଷ୍ଟ୍ରୋକ, ଯୋଉମାନେ ସମ୍ବେଦନଶୀଳ ବର୍ଗ ରହୁଛନ୍ତି, ଯୋଉମାନଙ୍କୁ ଆମେ କହୁଛେ ଯୋଉମାନେ 60 ବର୍ଷ ଉର୍ଦ୍ଧ୍ୱ ରହିଲେ, ପିଲାମାନେ ରହିଲେ, ଯୋଉମାନଙ୍କୁ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ରୋଗ ଅଛି କିମ୍ବା ଯୋଉମାନେ ବିଭିନ୍ନ ପ୍ରକାର ମେଡିସିନ ଖାଉଛନ୍ତି, ସେମାନେ ଦୟାକରି ଖରାକୁ ବାହାରିବା କଥା କେବେ ବି ନୁହେଁ। ସେମାନେ ଘର ଭିତରେ ଯଥା ସମ୍ଭବ, ସ୍ପେଶାଲି ମୁଁ କହିବି 11ରୁ 3ଟା ଭିତରେ ରହିବା ନିହାତି ଦରକାର। ଏବଂ ଯୋଉମାନେ ବାହାରକୁ ବାହାରୁଛନ୍ତି, ଅତ୍ୟନ୍ତ ଦୈନନ୍ଦିନ କାମ ପାଇଁ ବାହାରୁଛନ୍ତି, ସେମାନେ ବାହାରକୁ ଗଲାବେଳେ ସାଙ୍ଗରେ ଗୋଟେ ଓଦା ଗାମୁଛା, ଛତା, ସନଗ୍ଲାସ, ଢିଲା କପଡା, ସବୁଠୁ ଗୁରୁତ୍ୱପୂର୍ଣ୍ଣ ହଉଛି ଢିଲା କପଡା ପିନ୍ଧିବେ, ପତଳା କପଡା ଏବଂ ଲାଇଟ କଲର କପଡା ପିନ୍ଧିବେ ଏବଂ ସାଙ୍ଗରେ ସବୁବେଳ ପାଇଁ ପାଣି ବୋତଲ ନେଇକି ଯିବେ। ଯଦି କିଏ ORS ଲେମ୍ବୁ ଲୁଣ ପାଣି ନେଇକି ଯାଇପାରିଲା ତ ନିହାତି ଭାବରେ ବହୁତ ଭଲ କଥା। ଏବଂ ତାର ଲକ୍ଷଣ ଗୁଡାକୁ ଆପଣ ସବୁବେଳେ ପାଇଁ ଜାଣନ୍ତୁ, କାହିଁକିନା ଆମେ ବାରମ୍ବାର କହିଛେ ଯେ ଯେତେବେଳେ ସନଷ୍ଟ୍ରୋକ ଆସିବା ପୂର୍ବରୁ କିମ୍ବା ହିଟଷ୍ଟ୍ରୋକ ଆସିବା ପୂର୍ବରୁ ଗୋଟେ ହିଟ୍ ଏକ୍ସଜସନ, ଗୋଟେ ପ୍ରିଲିମିନାରୀ ସିମ୍ପଟମ୍ସ ଦେଖାଯାଇଥାଏ, ଯୋଉଥିରେ ଟିକେ ମାଇନର ସିମ୍ପଟମ୍ସ ଥାଏ, ଯଥା ଆପଣଙ୍କୁ ଦେହ ହାତ ବିନ୍ଧା ହବା, ଘୋଳା ବିନ୍ଧା ଟାଇପ ଲାଗିବା, ଅବଶ ଲାଗିବା, ଟିକେ ଥକା ଲାଗିବା, ଆଖି ଟିକେ ଝାଇଁ ଝାଇଁ ହେଇଯିବା କିମ୍ବା ଟିକେ ମୁଣ୍ଡ ବୁଲେଇଲା, ଏଇ ସବୁ ଜିନିଷଟା ଟିକେ ହିଟ୍ ଏକ୍ସଜସନ ପ୍ରାରମ୍ଭିକ ଲକ୍ଷଣ ଥାଏ, ଯୋଉଟା କି ଲୋକ ହଠାତ୍ ବୁଝିପାରନ୍ତିନି ଏବଂ ତାପରେ ବି ସେମାନେ ଖରାରେ ଟ୍ରାଭେଲ କରନ୍ତି କିମ୍ବା କାମ କରନ୍ତି, ଯୋଉଟା କି ପର ସମୟରେ ସନଷ୍ଟ୍ରୋକ କିମ୍ବା ହିଟଷ୍ଟ୍ରୋକ ହେଇଥାଏ, ଯୋଉଥିରେ କି ମୁଣ୍ଡ ବୁଲିବା, ଫିଟ୍ସ ହବା, ସେନ୍ସ ଡାଉନ ହେଇଯିବା ଏବଂ ବହୁତ ସମୟରେ କୋମା ବି ଲୋକ ପଳେଇଥାନ୍ତି, ହଠାତ୍ ମୃତ୍ୟୁବରଣ କରିଥାନ୍ତି। ବହୁତ ଲୋକଙ୍କ କିଡନୀ ଖରାପ ହେଇଥାଏ, ହାର୍ଟବିଟ୍ ବଢି ଯାଇଥାଏ, ହାର୍ଟ ଉପରେ ପ୍ରେସର ପକେଇଥାଏ। ତ ଏସବୁ ତାର ଡେଞ୍ଜର ଲକ୍ଷଣ, ଯୋଉଥିରେ କି ଲୋକ ମୃତ୍ୟୁ ହବାର ବି ଆଶଙ୍କା ରହୁଛି। ତେଣୁ ପ୍ରିଲିମିନାରୀ ସିମ୍ପଟମ୍ସ ଯୋଉଟା ଆମେ କହୁଛେ, ହଠାତ୍ ହିଟ୍ ଏକ୍ସଜସନ ହବା କିମ୍ବା ହିଟ୍ ସିଙ୍କୋପ ହବା, ସେଇଟା ଆପଣ ଜାଣନ୍ତୁ। ଏବଂ ସେଇଟା ଆପଣଙ୍କୁ ଯେତେବେଳେ ଅନୁଭବ ହଉଛି, ସାଙ୍ଗେ ସାଙ୍ଗେ ଆପଣ ଯୋଉଠି ଛାଇ ଜାଗା ରହୁଛି ଆପଣ ସେଇଠିକି ପଳାନ୍ତୁ। କିଛି ନ ପାଇଲେ ଗଛ ଛାଇ ତଳକୁ ପଳେଇଲେ ବି ସେ ପବନରେ ବି ଆପଣ କିଛି ମାତ୍ରାରେ ବି ଆଶ୍ୱାସନା ପାଇପାରିବେ। ଏବଂ ଆଜିକାଲି ତ ଆମେ ଦେଖୁଛେ ସବୁ ଜାଗାରେ ବିଭିନ୍ନ NGO, ବିଭିନ୍ନ ସଂସ୍ଥା ତରଫରୁ ସବୁ ସେଡ୍ କରାଯାଇଛି, ଛାଇ ଜାଗା କରାଯାଇଛି, ସବୁ ଜଳଛତ୍ର ବଣ୍ଟନ ବି କରାଯାଉଛି। ତ କୋଉଠି ନା କୋଉଠି ଆପଣ ଇମିଡିଏଟ ଛାଇ ଜାଗାକୁ ପଳେଇ ଟିକେ ପାଣି ପିଅନ୍ତୁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଉପଦେଶ ରହିବ, ଯଦି କାହାକୁ ସନଷ୍ଟ୍ରୋକ ହେଇଯାଇଛି କିମ୍ବା ତାର ମୁଣ୍ଡ ବୁଲେଇକି ସେ ବାନ୍ତି କରିଦେଇଛି, ତାର ସେନ୍ସ ପଳେଇଛି, ଆପଣ ଯେତେବେଳେ ସବୁ ସ୍ୱାସ୍ଥ୍ୟ ବିଷୟରେ କହୁଛନ୍ତି ପାଣି ସଫିସିଏଣ୍ଟ ପିଇଦିଅନ୍ତୁ, ଆପଣ ଅଯଥା ତାଙ୍କୁ ଜବରଦସ୍ତି ପାଣି ପିଅନ୍ତୁନି। କୋଉଠି ନା କୋଉଠି ଏଇ ଜିନିଷଟା ଆମେ ଦେଖୁଛେ ଯେ ଯାହା ସେନ୍ସ ଟିକେ ଡାଉନ ହଉଛି, ତାକୁ ଜବରଦସ୍ତି ମୁହଁ ପଟେ ପାଣି ପିଉଛନ୍ତି, ଯୋଉଟା କି ଖରାପ ହଉଛି। ସେ ପାଣି ପିଇବେ ନାହିଁ, ତାକୁ ବେଶୀ ଭୋମିଟିଂ ହେଇ ବେଶୀ ଡିହାଇଡ୍ରେସନ ହଉଛି ଏବଂ ପାଣିଟା ବି ଛାତି ପଳଉଛି। ତେଣୁ ଯଦି କୋଉ ଲୋକ ବେହୋସ ହଉଛି କିମ୍ବା ତା ସେନ୍ସ ପଳଉଛି, ହଠାତ୍ କହି ପାରୁନି, କଥାବାର୍ତ୍ତା ଇନବାଲାନ୍ସ ହଉଛି, ଚାଲିବାରେ ଇନବାଲାନ୍ସ ହଉଛି, ତ ଏଇଟା ଆମେ ଦେଖିଲେ ହିଟଷ୍ଟ୍ରୋକ କିମ୍ବା ସନଷ୍ଟ୍ରୋକ ଲକ୍ଷଣ, ତାକୁ ଇମିଡିଏଟ ଆମକୁ ହସ୍ପିଟାଲ ଆଡମିସନ କରିବା ନିହାତି ଦରକାର। ତାକୁ ଟିକେ ଥଣ୍ଡା ଜାଗା ଦେବେ, ଥଣ୍ଡା ଜାଗା ଦେଇ ସାରିଲା ପରେ ଟିକେ ଯେମିତି ଖୋଲା ଜାଗାରେ ସେ ରହିବ ଏବଂ ତାକୁ ଇମିଡିଏଟ ନିୟରେଷ୍ଟ ଯୋଉଠି ଆମର ଆଶୁ ଚିକିତ୍ସା ବିଭାଗ ଅଛି ସେଇଠି ନେଇ ତାକୁ ଆଡମିସନ କରେଇକି ଆମେ ତାକୁ ସାଲାଇନ ମାଧ୍ୟମରେ ଫ୍ଲୁଇଡ ଦେଲେ ସେ ଭଲ ରିକଭରି ହେଇପାରିବ। ତେଣୁ ସିମ୍ପଟମ୍ସ କଣ ଆପଣ ଜାଣିବା ନିହାତି ଦରକାର ଏବଂ ସବୁ ଯୋଉମାନେ ସମ୍ବେଦନଶୀଳ ବର୍ଗ ରହିଲେ ସେମାନେ ସବୁବେଳେ ପାଇଁ ଘରେ ରହିବା ନିହାତି ଆବଶ୍ୟକ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ
ନିଶ୍ଚିତ ଭାବରେ ସାର୍, ସନଷ୍ଟ୍ରୋକ୍ କ'ଣ ପ୍ରଥମେ ଜାଣିବାର ଆବଶ୍ୟକତା ରହୁଛି ଏବଂ ଯେଉଁମାନେ ସମ୍ବେଦନଶୀଳ ଗୋଷ୍ଠୀ ଅଛନ୍ତି ସେମାନେ ଘର ଭିତରେ ରହିବେ। ଯେଉଁମାନେ ଅଂଶୁଘାତର ଶିକାର ହେଉଛନ୍ତି ତାଙ୍କୁ ସହାୟତା କରିବାକୁ ଯାଇ ଯେଉଁ ସାମାନ୍ୟ ଭୁଲ ଗୁଡ଼ିକ କରୁଛେ, ଯଦ୍ୱାରା ମଣିଷର ଜୀବନ ମଧ୍ୟ ଚାଲିଯାଇପାରେ, ସେଗୁଡ଼ିକ ନ କରିକି ତୁରନ୍ତ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବାର ଆବଶ୍ୟକତା ରହୁଛି, ଯଦ୍ୱାରା କି ତାଙ୍କର ଜୀବନକୁ ବଞ୍ଚା ଯାଇପାରିବ। ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଯୋଡ଼ି ହୋଇଥିବାରୁ, ଏ ବାବଦରେ ଗୁରୁତ୍ୱପୂର୍ଣ୍ଣ ମତ ରଖିଥିବାରୁ। ସମୟ ହୋଇଛି ଖାସ୍ ଖବରରେ ଆଉ ଗୋଟିଏ ବ୍ରେକ୍ ନେଇଯିବା।